ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଏବେ ଉତ୍ସବ ମୁଖର ଗୋପପୁର। ଗୋପପୁରରେ ଭଜନ କୀର୍ତ୍ତନ ସାଙ୍ଗକୁ ଗୋପୀ ଗୋପାଳଙ୍କ ଲୀଳା ଖିଲା, ଆଉ ଯେମାନେ ଉତ୍ସାହିତ ରହିଛନ୍ତି, କୃଷ୍ଣ ଭଗବାନଙ୍କୁ ସମସ୍ତେ ସ୍ୱାଗତ କରିଛନ୍ତି ଆଉ ନନ୍ଦ ଯଶୋଦା ଆୟୋଜନ କରିଛନ୍ତି ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ସବୁ ଗୋପାଳ ଗୋପୀମାନେ ସାମିଲ ହୋଇଛନ୍ତି। ସମସ୍ତଙ୍କର ମନ ଉତ୍ସାହ ରହିଛନ୍ତି। ସିଧାସଳଖ କହିବି, ବର୍ତ୍ତମାନ ଯେଉଁ କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି, ବର୍ତ୍ତମାନ ଯାହା ଆମେ ଅଛୁ ନନ୍ଦରାଜାଙ୍କ ଗୃହରେ ରହିଛୁ। ନନ୍ଦରାଜା ନନ୍ଦରାଣୀ କୃଷ୍ଣଙ୍କୁ ପାଇ ବିମୋହିତ ଅଛନ୍ତି। ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ, ନନ୍ଦରାଜା ନନ୍ଦରାଣୀଙ୍କ କୋଳରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି। ଭଗବାନଙ୍କୁ ପାଖରେ ପାଇ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ଆମ ସହିତ ନନ୍ଦରାଜା ରହିଛନ୍ତି, ସିଧାସଳଖ କହିବା, କ'ଣ କହିବେ? ଭଗବାନ କୋଟି ଜନ୍ମର ପୁଣ୍ୟ ବୋଲେ ଆପଣଙ୍କୁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି ଆପଣଙ୍କ କୋଳରେ।
ପୁତ୍ର ଲାଭ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ବୃଦ୍ଧ କାଳରେ ପୁତ୍ର ସନ୍ତାନର ଜନକ ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ବିଭିନ୍ନ ଦେବାଦେବୀ ପୂଜା କରି ଏହି ବୃଦ୍ଧ କାଳରେ ମୁଁ ପୁତ୍ର ସନ୍ତାନ ଜନକ ହୋଇଥିବାରୁ ଅତ୍ୟନ୍ତ ଖୁସି। ଏତେ ଖୁସି ଯେ ମୋ ଶରୀର ରୋମାଞ୍ଚିତ ହୋଇଅଛି। ସେଥିପାଇଁ ମୁଁ ଏହି ଗୋପପୁରରେ ଉତ୍ସବର ଘୋଷଣା କରିଅଛି। ପ୍ରତ୍ୟେକ ଗୋପପୁରର ପ୍ରତ୍ୟେକ ଦ୍ୱାରରେ ପୂର୍ଣ୍ଣ କଳସ, ଦୀପ ତଥା ବିଭିନ୍ନ ପ୍ରକାର ରଙ୍ଗୋଲିରେ ଚିତ୍ର ଅଙ୍କନ କରି ରମ୍ଭା ବୃକ୍ଷ ଏବଂ ପୁଷ୍ପରେ ସମସ୍ତେ ନିଜ ନିଜ ଗୃହକୁ ସୁସଜ୍ଜିତ କରିବେ। ପୁଣି ନିଜେ ମଧ୍ୟ ବିଭିନ୍ନ ପ୍ରକାର ହଳଦୀ ତେଲ ଦେଇ ନିଜ ନିଜ ଶରୀରକୁ ମଧ୍ୟ ସୁସଜ୍ଜିତ କରିବେ ତଥା ନିଜ ଗାଈମାନଙ୍କୁ ମଧ୍ୟ ସୁସଜ୍ଜିତ କରି ଆଜି ରଖିବେ। ସମସ୍ତଙ୍କର ପାଇଁ ମହାଆଡ଼ମ୍ବରେ ଆଜି ଏହି ଉତ୍ସବ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଅଣାଯାଇଛି, ଯଦ୍ୱାରା କି ଏହି ଗୋପପୁର ଆଜି ଶବ୍ଦରେ ଗୁଞ୍ଜରିତ ହୋଇ ଉଠି, ଯାହାକି ସେଇ ଅମରାବତୀ ପର୍ଯ୍ୟନ୍ତ ଶୁଭୁଥିବ। ତେଣୁ ମୁଁ ଅତ୍ୟନ୍ତ ଖୁସି। ଏବଂ ଆଜି ମଧ୍ୟ ପ୍ରଭାତରୁ ଆମ ଏହି ଯାଦବ ପରମ୍ପରା ଅନୁସାରେ ଯାଦବ ନୃତ୍ୟ, ବାଡ଼ି ଖେଳ ତଥା ଆମ ଗୌଡ଼ ନାଚ ଯାହା କହନ୍ତି, ସେଇ ଶ୍ରୀକୃଷ୍ଣଙ୍କର ନାମକୁ ଧରି ସେମାନେ ସେ ପ୍ରଭୁଙ୍କ ନାମରେ ସେମାନେ ବିଭିନ୍ନ ପ୍ରକାର ତାଙ୍କର ଖେଳ କୌତୁକ ଦେଖାଇଛନ୍ତି ଏବଂ ସମସ୍ତେ ମହାନନ୍ଦରେ ଏହି ଉତ୍ସବ ପାଳନ କରୁଛନ୍ତି। ଆହୁରି ମଧ୍ୟ ଆଜି ବିଭିନ୍ନ ଋଷିମୁନିମାନଙ୍କୁ ନିମନ୍ତ୍ରିତ କରାଯାଇଛି ଏବଂ ତାଙ୍କର ଯଥାମାନ୍ୟ ଯୋଗ୍ୟ ଯାହାକୁ ସେ ଅନୁସାରେ ତାଙ୍କୁ ବସ୍ତ୍ରଦାନ, ଅନ୍ନଦାନ, ଗୋଦାନ ତଥା ମିଷ୍ଟାନ୍ନ ଦାନ ମଧ୍ୟ କରାଯାଇଅଛି।
ଆପଣ କହିବେ, କେତେ ଉତ୍ସାହିତ ରହିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ କୋଳରେ ପାଇ?
ମୁଇଁ ଆଜି କୋଳରେ ପାଇକରି ବହୁତ ଖୁସି, ଆଉ ଯେତେ ଖୁସି ବି ତାହା ବର୍ଣ୍ଣନା ନାଇଁ କରିହୁଏ। ଆର୍ କେନ୍ ତପସ୍ୟାର ବୋଲେ ମୁଇଁ କୃଷ୍ଣର ମା ହେଇପାରିଛେଁ ବୋଲି ମୋତେ ଦିନ ରାତି ଖାଲି କୃଷ୍ଣର ମୁହଁ ଖାଲି ମୋତେ ଦିଶୁଛେ। ଏଇ ଖେଲା ଲୀଳା କରି ମୋର୍ ପୁଅ ଖେଲା ଲୀଳା କରି ମଥୁରାକେ ପଲେଇ ଯିବା। ଆଉ ଏକୁସିଆ ଆଜି କଲୁ ଏଇ ଗୋପପୁରରେ। ଆଜି ନନ୍ଦ ଉତ୍ସବରେ ଆନନ୍ଦ ଉତ୍ସବରେ ଉଛୁଲି ପଡ଼ୁଛେ। ବାଜା ବେନି ତୁରି କେତେ ଲୋକ, ଆଉ ସମସ୍ତେ କୃଷ୍ଣର ମା କୃଷ୍ଣର ମା ବୋଲି ମୋତେ ଯେନ୍ ଡାକୁଛନ୍, ମୋର୍ ମନ୍ ଏକଦମ୍ ପୁରା ଉଚ୍ଛଲିତ ହେଇକରି ମୋତେ ସବେ କୃଷ୍ଣର ମା ବୋଲୁଛନ୍। ମୋର୍ କେଡ଼େ ତପସ୍ୟାର ବୋଲେ ମୁଇଁ ଇ କୃଷ୍ଣକେ ପାଇଛେଁ ବୋଲି ମୋର୍ ସାରା ଦିନ ରାତ କୃଷ୍ଣ କୃଷ୍ଣ ହେଇଯାଉଛେଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିଲେ, କୋଟି ଜନ୍ମର ପୁଣ୍ୟ ବୋଲେ ସେମାନେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇ ଉତ୍ସାହିତ ହୋଇପଡ଼ିଛନ୍ତି ନନ୍ଦରାଜା ନନ୍ଦରାଣୀ। ବର୍ତ୍ତମାନ ଆମ ସହିତ କିଛି ଗୋପୀ ଗୋପାଳ ରହିଛନ୍ତି। ଗୋପୀ ଯେଉଁମାନେ ଗୋପପୁରର, ସିଧାସଳଖ ଆପଣ କହିବେ, ଭଗବାନ ଶ୍ରୀକୃଷ୍ଣ ଆଜି ଜନ୍ମଲାଭ କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆମେମାନେ ସମସ୍ତେ ବହୁତ ଖୁସି ଅଛୁ, କାରଣ ଗୋପରେ ଆଜି ଆମର ଶ୍ରୀକୃଷ୍ଣ ପ୍ରଭୁଙ୍କର ଜନ୍ମଦିନ ପାଳିତ ହୋଇଥିବାରୁ ଆମେମାନେ ସମସ୍ତେ ଗୋପୀ ଗୋପାଳମାନେ ବହୁତ ଖୁସି ଅଛୁ। ଆଉ ଯେମିତି ଆମ ସମାଜରେ ଅନ୍ୟାୟ ବଢ଼ି ଚାଲିଛି, ସେ ଅନ୍ୟାୟ ବିରୋଧରେ କେମିତି ନ୍ୟାୟ ମିଳିବ, ପାପ ମଧ୍ୟରେ କେମିତି ସତ୍ୟ ମିଳିବ, ଆଉ ଏସବୁ ଜିନିଷର ଲଢ଼େଇ ପାଇଁ ଯେମିତି ଭଗବାନ ଆବିର୍ଭାବ ହୋଇଥିଲେ, ସେମିତି ଆଜି ଧନୁଯାତ୍ରା ମହୋତ୍ସବ ଗୋପପୁରରେ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, କାରଣ ଶ୍ରୀ ପ୍ରଭୁ କୃଷ୍ଣ ଧରାପୃଷ୍ଠକୁ ଆସିଛନ୍ତି। ତେଣୁ ଚତୁଃପାର୍ଶ୍ୱ ସୁଖମୟ, ଶାନ୍ତିମୟ ଓ ପ୍ରଫୁଲ୍ଲିତ ହୋଇଥିବାରୁ ସମସ୍ତେ ବହୁତ ଖୁସି। ଜନଗହଳି ପରିପୂର୍ଣ୍ଣ ଥିବାରୁ ଗୋପପୁରବାସୀ ବହୁତ ଖୁସି ଅଛନ୍ତି। ଆମେମାନେ ବି ସମସ୍ତେ ବହୁତ ଖୁସି। ଶ୍ରୀକୃଷ୍ଣଙ୍କର ଜୟ ହଉ।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଖୁସି ରହିଛି। ଆମ ସହ ଆଉ ଜଣେ ରହିଛନ୍ତି। ଆପଣ କହିବେ, କେତେ ଖୁସି ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ଆଜି ଜନ୍ମ ଲାଭ କରିଛନ୍ତି?
ଆଜି ଆମେ ବହୁତ ଖୁସି। ଆରୁ ଆଜି କାହିଁକିନି ନନ୍ଦ ଉତ୍ସବ କରାହେଉଛି କୃଷ୍ଣ ଜନ୍ମର।
ତ ଆଜି ମୁଇଁ କୃଷ୍ଣ ଭଗବାନକେ ଭାଇ ହିସାବେ ମାନୁଛେ। ମୋର୍ ଶାଶୁ ମାଟା ଯେହେତୁ ଯଶୋଦା ରୂପରେ ତାହାକୁ ପାଳନ କରବେ। ତ ଆଜି ଆମେ ଏତିକି ଖୁସି ଯେ ସକାଳ 4 ବଜେନୁ ଉଠିକରି ମହାପ୍ରଭୁ ସେବା କରମୁ, ଆସିବେ ଘରକେ ବୋଲି ଖୁସିରେ ସବୁ କାମ ସଫା କରିକିରି ପୂଜା କରମୁ। ଫୁଲ କିଏ ଫୁଲ ଗନ୍ଥୁଛେ, କିଏ ସିନ୍ଦୁରର ଇଏ କରୁଛେ, କିଏ ପ୍ରସାଦର ଇଏ କରୁଛେ, ସମସ୍ତେ ସବୁଥିରେ ଲାଗି ପଡ଼ିଛନ୍ ଭଗବାନ ଆସିବେ ବୋଲି। ଆଉ ଭଗବାନ ଯେତେବେଳେ ଆସିଲା ପରେ ଆମେ ବହୁତ ଖୁସି, ଆଉ ତାଙ୍କ ଲୀଳା ଦେଖବାର୍ ଲାଗି ଆମେ ଏଇଟା ସମସ୍ତେ ଅଟକିଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ଯେଉଁ ଗୋପପୁରରେ ଉତ୍ସବର ମାହୋଲ ରହିଛି, ଘଣ୍ଟ କୀର୍ତ୍ତନ ସ୍ୱରରେ ଉତ୍ସବ ମୁଖରିତ ହୋଇଛି ଗୋପପୁର। ଆଉ ସମସ୍ତଙ୍କ ମନରେ କୃଷ୍ଣ ଜନ୍ମକୁ ନେଇ ବେଶ ଉତ୍ସାହ ରହିଛି ଆଉ ସମସ୍ତେ ନନ୍ଦ ଉତ୍ସବରେ ଲାଗି ରହିଛନ୍ତି। ବରଗଡ଼ରୁ ଧ୍ରୁବ କର୍ମୀ, ନକ୍ଷତ୍ର ନ୍ୟୁଜ୍।